ତୁ ଏପର୍ଯ୍ୟନ୍ତ ଗାଧେଇନୁ? ଆମେ ଖାଇସାରିଲୁଣି, ତୁ ଏପର୍ଯ୍ୟନ୍ତ ଗାଧେଇନୁ? ତୁ ଏପର୍ଯ୍ୟନ୍ତ ଗାଧେଇନୁ, ସେ ଖାଇନୁ।
ମୁଁ କ'ଣ କାନ୍ଦିଲି ତମ ପାଖରେ ଖାଇବା ପାଇଁ? ଖାଉଛି କ'ଣ ବା?
କନଫ୍ଲେକ୍ସ।
ତୋର ତ ସକାଳୁ ଉଠି ଖାଇବୁ। ଗାଧେଇଲୁ, ଚୁଟି ଏତେ କ'ଣ ପାଇଁ ଓଦା ହେଲା?
ତାର ତ ଚୁଟି ଉଠା।
କ'ଣ ପାଇଁ ତେଲ ଲଗା ହେଇଛି? ଆମ ଗେଣ୍ଡୁ ଆଇଲାଣି ସ୍କୁଲ। ଗେଣ୍ଡୁ, ଭଲ ଅଛୁ? ଜର ଫର ନାହିଁ? ଖାଇଯା ଖାଇଯା। ତାପରେ ସେକେଣ୍ଡ କ'ଣ ଖାଇବାର ଅଛି? କୃତିକା, କ'ଣ ପାଇଁ ଆବସେଣ୍ଟ ଥିଲ?
ମିସ୍ କଣ ପାଇଁ କରିବି? ମିସ୍ କଣ ପାଇଁ କରିବି?
କହିବେନି ଆଉ ତମେ ଆବସେଣ୍ଟ ଥିଲ, ମିସ୍ ପଚାରିବେନି?
ଫୋନରେ ଦେଖୁଥିଲି ଆମକୁ।
ମେସେଜ ଦେଇଥିଲୁ?
ହଁ।
ଓ ଆଚ୍ଛା। ସେପଟଟା ଆମର ପୁରା କପଡ଼ାମୟ, ଦେଖନ୍ତୁ, କପଡ଼ା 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 କପଡ଼ା। Good morning friends, welcome back to Smile with Mana. ବହୁତ ବହୁତ ସ୍ୱାଗତ। ବିଶ୍ୱାସ କରିବେନି, ଦେହଟା ପୁରା ଖରାପ ହେଇଯାଇଛି, ତଣ୍ଟି ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି, ତଣ୍ଟି କେଚ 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 କେଚ, ଶୋଇଲାନି, ଖାଲି ଏଉଠୁ ଖାଲି କାଶ ବାହାରିଲା ଯେ ଶୋଇ ହେଲାନି, ସେଇଥିପାଇଁ ଉଠିକି ବିଛଣାରେ ବସିଛି।
ମାର କାଶ ଦେଖ, ମୋର କାଶ ଦେଖ।
ତୋର କୁହୁର ଲଟା କାଶ ହେଉଛି, କଫ ବାଲା ଟିକେ। ମୋର ଯେଉଁ କାଶଟା ତଣ୍ଟି ଥ୍ରୋଟ୍ ଇନଫେକ୍ସନ୍ ଷ୍ଟାର୍ଟ ହେଲେ ଯେମିତି ହୁଏ, ଗୋଟେ ଖିଚ ଖିଚ ହେଇକିରି କାଶଟା ହେଉଛି, ତ ଶୋଇ ହେଲାନି ବିଲକୁଲ ରାତି ସାରା, ସେଇଥିପାଇଁ ମୁଁ ଲେଟ୍ ଅଛି ଆଜି, ପ୍ରାୟ ଟିକେ ଲେଟ୍ ରହୁଛି ଏବେ। ତ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ବହୁତ ଲାଇକ୍ ସବସ୍କ୍ରାଇବ୍ ଆଉ କରିଦେବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କ କମେଣ୍ଟ ଆମ ପାଇଁ ଷ୍ଟ୍ରେନ୍ଥ। ତ ଚାଲନ୍ତୁ, ବର୍ଷା ପାଗ, ସବୁବେଳେ ବର୍ଷା ପାଗ, କ'ଣ କରିବ, କୁଆଡ଼େ ଯିବ ଏ ବର୍ଷାରେ? ଯାହା ଗୋଟେ ପ୍ଲାନ୍ କଲେ ହେଉନି ଠିକ୍ସେ। ତ ଘରର ମାହୋଲ ପୁରା ଚାଲିଛନ୍ତି ସମସ୍ତେ, ଯେ କିଏ ଖାଉଛି, କିଏ ଠାକୁର ପୂଜା ସରିଲାଣି, କିଏ ଗାଧେଇ ବାହାରିଲାଣି, କିଏ ବ୍ରସ୍ କରୁଛି।
ମୁଁ ଗାଧେଇ ଯିବି, ତୁ ପରେ ଗାଧେଇ।
ମୁଁ ଯାହା ଗାଧେଇ ଯାଇଥାନ୍ତି, ଏବେ ପିହୁ କହିଲି, କୁହୁ ସ୍କୁଲ ଆଇଲା।
କୁହୁ।
ହଁ, କୁହୁ ସ୍କୁଲରୁ ଆଇଲା, ଗାଧେଇ ଯାଉଛି, ସିଏ ଆସିଲେ ମୁଁ ଯିବି। ସେପଟେ ଆର ପଟ ବାଥରୁମରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କବ୍ଜା କରିବେ, ତାଙ୍କର ଟାଇମ୍ ଏଇନା।
କାଗେୟା ଗେୟା।
ତ ତେଣୁକରି ପାଣି ସରିଲାଣି, ମଟର ଲଗେଇକି ଯାଅ।
ପାଣି।
ତ ଚାଲନ୍ତୁ, ମୁଁ ଦେଖେ କ'ଣ ପାଣି ଫାଣି ସରିଲାଣି, ମଟର ଫଟର ଲଗେଇବା, ପାଣି ଫାଣି ମଟର ଲଗେଇବା ଗଲା। ଦିଦି କହ।
ବର୍ଷା।
କିଏ ଲଗେଇଲା? ଆଚ୍ଛା, ଟାଇମ୍ ଦେଖ। ଆମର ମଟର ଲଗେଇଲା ବେଳେ ଆମେ ଟାଇମ୍ ଦେଖୁ, ସେତିକି ମିନିଟ୍ ପରେ ଲଗେଇବୁ, ବନ୍ଦ କରିବୁ। ବୋଉ, ମୁଁ ବିଛଣା ଝାଡ଼େ, ମାତା ଶୋଇବାକୁ ରେଡ଼ି ହେଲେଣି, ଉଠି ପଡ଼ୁଛନ୍ତି ସକାଳୁ। ହଁ, ଉଠି ପଡ଼ୁଛନ୍ତି ସକାଳୁ, ଗାଧୁଆ ପାଧୁଆ ସାରୁଛନ୍ତି, ଏପଟ ସେପଟ ହେଉଛନ୍ତି, ଜଳଖିଆ ପତ୍ର ଖାଉଛନ୍ତି। ଠିକ୍ ଆମେ ଗାଧେଇ ଗଲାବେଳେ ଆସି ଶୋଉଛନ୍ତି। ଝିଅ, ତୁ ସ୍କୁଲ ଡ୍ରେସ୍ ପିନ୍ଧି କାହିଁକି ବାଥରୁମ୍ ଯାଇଛୁ? ତୋତେ ଏଇଠୁ କହୁଛି ଚେଞ୍ଜ କରିକି ଯା ବୋଲି। ଆଜି ଆମର ପ୍ରସାଦ ଘରେ ଇଏ ହେଉଛି ଅନ୍ନ, ମିକ୍ସ ଭେଜ୍ ଅନ୍ନ ହେଇଛି, ଡାଲି ହେଉଛି, ଶାଗ ମୁଗ ନା କ'ଣ ବେସର, କୋରମା, ଆମ୍ବୁଲ ରାଇ, ଡେଲିସିୟସ୍ ଲାଜବାବ କ୍ଷୀର। ଦେଖନ୍ତୁ, ଏ କ୍ଷୀରିଟା କେବେ ଖାଇଛନ୍ତି ମୋତେ ସମସ୍ତେ କହିବେ। ଏଇଟା ହେଉଛି ରୁଚି ଚାଉଳର କ୍ଷୀରି, ମୁଁ ଏଇଟା ଖାଇଥିଲି, ବହୁତ ଟେଷ୍ଟି। ଦେଖନ୍ତୁ, ରୁଚି ଚାଉଳର କ୍ଷୀରି, ଏଇଟା ଏଇ ଚାଉଳଟା ଏଇ ଟାଇପ୍ର, ଏଇଟା ରୁଚିର
କଣ ଏଟା?
ଚାଉଳ। ଏ ଚାଉଳଟା ଏମିତି ଦେଖାଯିବ, ବଟ୍ ବହୁତ ସଫ୍ଟ।
ମୁଁ ସବୁ ଖାଇବି ନା କ୍ଷୀରକୁ ଛାଡ଼ିକି।
ମୁଁ ଏଇଟା ଖାଇବିନି।
ହଁ,
ଏଇଟା ହଉଛି ବେସର ଶାଗ କଣ ମୁଗ ବେସର।
ଆଜିର ଲଞ୍ଚ।
टाटा प्ले ला रही है एंटरटेनमेंट बेस्ट हिंदी ड्रामास एंड कोरियन टीवी शोज अब हिंदी में रहन सहन और संस्कृति जो कि भारत इंग्लिश सबटाइटल्स के साथ।
ମୁଁ ପୋଟଳ ଖାଇବି, ମୁଁ ଏଇଟା ଶାଗ ଖାଇବି।
तुम्हारे लिए तो अच्छा ही है ना?
ବଢିଆ ବାସ୍ନା ହଉଛି।
आपकी तलाश दिलचस्प खेलने के लिए यही है।
ଫ୍ରେଣ୍ଡସ୍, ଭଗବାନଙ୍କ ଆଶୀର୍ବାଦ ଥିଲେ ଏତେ ସୁନ୍ଦର ଖାଦ୍ୟଟା ଆଜି ମିଳିଲା ଖରାବେଳେ, ମାନେ ଠାକୁରଙ୍କ ପ୍ରସାଦ ଦେଖିଲେ ତ ମାନେ ବହୁତ ଟେଷ୍ଟି ମାନେ ଦେଖାଯାଉଛି। ମୁଁ ଏମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି।
ମସ୍ତ ହେଇଛି।
ମାତାଶ୍ରୀଙ୍କୁ ପସନ୍ଦ ବି ହେଇଛି। ଅନ୍ନ, ମିକ୍ସ ଭେଜ୍ ଅନ୍ନ, ଗୋଟେ ଡାଲି ବଢ଼ିଆକିରି, ଶାଗ ମୁଗ, ଶାଗ ବଡ଼ି ନା କ'ଣ ଏମିତି, ଆଉ ପୋଟଳ କୁର୍ମା, ଆଉ ଆମ୍ବୁଲ ରାଇ ମୋର ସବୁଠୁ ମାନେ ଫେଭରେଟ୍। ଆଉ କ୍ଷୀରି ଗୋଟେ ହେଇଛି ପୁରା ସ୍ପେଶାଲ କ୍ଷୀରି, ରୁଚି ଚାଉଳର କ୍ଷୀରି। କିଏ କିଏ ଖାଇଛନ୍ତି ଆଉ କିଏ କରିଛନ୍ତି ମୋତେ କହିବେ। ଆଉ କାଜୁ ବାବରା। ତ କ୍ଷୀରି ଆମେ ଲାଷ୍ଟରେ ସମସ୍ତେ ଖାଉ। ମୁଁ ଯାଉଛି, ମୁଁ ବି ଖାଇନି, ମୋର ଯାଉଛି ବାଢ଼ିବି, ଏମାନଙ୍କୁ ସବୁ ଦେଇଦେଇଛି। ହଁ, ଭାତ ଦେବି, ହଁ ଖା। ତ ଭାଗ୍ୟ ଥିଲେ ଖାଦ୍ୟ ମାନେ କ'ଣ, ଦାନେ ଦାନେ ପେ ଲିଖା ହେ ଖାନେ ବାଲେ କା ନାମ। ତ ଆମର ଆଜି ଏ ଖାଦ୍ୟରେ ନାଁ ଲେଖା ଥିଲା, ତ ତେଣୁକରି ଲୁଟିବୁ ଯାଉଛି। ମୁଁ ଦେଇଦିଏ ଆଙ୍କୁ ପଛରେ। ଶାଗ ମୁଗ ଖାଅ, ଭିଟାମିନ୍ ABC।
ଲଙ୍କା ଦିଅ।
ଲଙ୍କା
Switch to Airtel Super Fast Speed.
ତୋର ଗୁଣ୍ଠୁ, ତୋର ଲାଡ଼ୁ, ଆଉ କ'ଣ ଦେବି ତୋର?
ନା।
ବର୍ଷା, ଅଣ୍ଡର ପ୍ରେସର ଖାଇଯା, ଅଣ୍ଡର ପ୍ରେସରରେ ଯାହା ଖାଇଯା।
ନା। ଓକେ ଦି। ଓକେ ମାମୁ।
ତ ବର୍ଷା ବହୁତ ଅଣ୍ଡର ପ୍ରେସରରେ ବହୁତ ଖାଇଯାଉଛି, ପ୍ରେସର ଦିଆହେଉଛି, ବହୁତ ସାରା ପ୍ରେସର ଦିଆହେଇଛି ଉପରୁ। ପ୍ରସାଦ ଭୁଲିଗଲି କହିବାକୁ ଯେ କୋଉଠୁ ଆସିଲା ବୋଲି, ମୋର ମନ ନାହିଁ। ଏ ସବୁ ମ୍ୟାଡ଼ାମ୍ ପଠେଇଛନ୍ତି। ତାଙ୍କର ଆଜି ମନ୍ଦିରରେ, ତାଙ୍କ ଘର ମନ୍ଦିରରେ, ଯେମିତି ଆମ ଗାଁରେ ଅଛି, ଆମ ବାସୁଳି ମନ୍ଦିରରେ ସମସ୍ତଙ୍କର ପାଳି ଥାଏ ସଂକ୍ରାନ୍ତି ପରେ। ବଟ୍ ଆଜି କ'ଣ ମୁଁ ଜାଣିନି। ଆଜି ସବୁ ଆମ ମ୍ୟାଡ଼ାମ୍ ଯେଉଁ ମନ୍ଦିରରେ ତାଙ୍କର ଅଛନ୍ତି, ସେ ମନ୍ଦିରରେ ତାଙ୍କର ଆଜି ପାଳି। ତ ତାଙ୍କ ପାଳିର ତାଙ୍କ ତରଫରୁ ଏଇଟା ଥିଲା ସମସ୍ତଙ୍କ ପାଇଁ ଭୋଜି। ତ ସେଇ ଭୋଜିରୁ ଆମ ପାଇଁ ପ୍ୟାକ୍ ହେଇକି ଏଇଟା ଆସିଛି। ଚାଲନ୍ତୁ। ତ ଉଷୁନା ଖାଉଛନ୍ତି, ସେ ଅରୁଆ ଖାଇଲେ ତାର କ'ଣ ପେଟ ଫେଟ କହୁଛି ବୋଲି। କିନ୍ତୁ ଭାତ ଭଲ ପୁରା ମିକ୍ସ ଭେଜ୍ ବଢ଼ିଆ ହେଇଛି, ସବୁ ଆଇଟମ୍ ବଢ଼ିଆ ହେଇଛି। ତ ମୁଁ ଆଉ ସମ୍ଭାଳି ପାରୁନି, ମାନେ ଆମେ ସମସ୍ତେ କ୍ଷୀରି ଏନ୍ଜୟ କରିବୁ ପଛରେ ଧୋଇ ଧୋଇ ହେଇସାରିକି। ପିହୁ କହୁଛି ମଜାମସ୍ତି କରିକିରି କ୍ଷୀରି। ଆଉ ଇଏ ରାଜ ନାହାନ୍ତି, ସେମାନେ ଥିଲେ ଖାଇଥାନ୍ତେ। ବାକି ଦେଖିବା ତାଙ୍କ ପାଇଁ ଯଦି ବଳିଲା ଆମ ପାଖରୁ ରଖିବୁ, ନହେଲେ ନାହିଁ ଆମେ ଖାଇଦେବୁ ସବୁ। ଦେଖିବା। ତ କୋଇ ମିଲ୍ ଗୟା ଏଇଠି ଚାଲିଛି, ଏମାନଙ୍କର ଏନ୍ଜୟ ଚାଲିଛି। ତ ଏଠି ମୋର କ୍ଷୀରି ବଢ଼ା ହବ। ମାତାଶ୍ରୀ ପୁରା ପାନ ଖାଇବାକୁ ବ୍ୟଗ୍ର ହେଲେଣି, ତ ତାଙ୍କୁ ମୁଁ ଆଗ ଦେଇଦେବି। ଲାଡ଼ୁ ନେ, ସର୍ଭ କରିଦିଅ। ନାଇଁ, ମୁଁ ସର୍ଭ କଲି, ତମେ ବାଣ୍ଟି ଦିଅ।
ଇଏ ଆଇ
ଏଇ ଦୁଇଟା ହେଉଛି ସବୁଠୁ ଛୋଟ ଗିନା, ଯେଉଁଟାକି ବର୍ଷା ଆଉ ଆମ ଘରର ଛୋଟ ଗିନା, ଯେଉଁଟାକି ବର୍ଷା ଆଉ କୁହୁ ପାଇଁ ହେଲା। କୁହୁକୁ ମୁଁ ବୁଝେଇଗଲି, ମୁଁ କହିଲି ଖା। ସେ ମନା କଲା, କହିଲା ମୁଁ କ୍ଷୀରି ଖାଇବିନି ଟୋଟାଲି। ମୁଁ କହିଲି ଖା, କ୍ଷୀରିଟା ଖାଇଲା ପରେ ମିଠା ଖାଇବୁ, ଡାଇଜେସନ୍ ହେଇଯିବ। ତ ବର୍ଷା ଟୋଟାଲି ମନା କରୁଥିଲା, କହିଲା ମୋ ପାଟି ମିଠା ହେଇଯିବ। ମୁଁ କହିଲି ଖା। ତ ବର୍ଷା ଅଣ୍ଡର ପ୍ରେସରରେ ଖାଇବ ଏଇନା। କେତେ ଅଣ୍ଡର ପ୍ରେସରରେ ତମେ ଅଛ?
କହିହବନି।
ତ ନିଅ, ପ୍ରେସର ଆହୁରି ନିଅ, ଫାଟି ପଡ଼ିବ।
ଦିଦିକୁ ଦେଇଦିଅ। କୋଉ ଦିଦି?
ଏଇଟା କୁହୁର, କୁହୁର ସବୁଠୁ କମ୍ କୁହୁର।
କୋଉଠି ଦେ? କୋଉଠି ଦେ?
ଆମେ ଅଧିକା ଅଧିକା ଖାଇବା ନାଇଁ ଢୋଲୁ ଢୋଲୁ।
ଚାମଚ ଏମିତି ଖା।
ତ ଏତିକି କ୍ଷୀରି ଆମେ ରଖିଦେବୁ ସେ 2 ଜଣ ପାଇଁ। ବୋଉ ଅଳ୍ପ ଖାଇଲା, ସବୁଠୁ ଅଧିକା ଖାଇଲେ ଆମ ଢୋଲୁ ଗୋଲୁ। ଇଏ ଟୋଟାଲି ମନା କରିଥିଲେ, ଇଏ ବିଲକୁଲ ଛୁଇଁବେନି କହୁଥିଲେ, ବଟ୍ ଅଣ୍ଡର ପ୍ରେସରରେ ଖାଇଲେ। ତ ସେମାନଙ୍କୁ ସବୁ ଦେଇକିରି ମୁଁ ଚାଲି ଆସିଲି ମୋର ଏ ବାହାରେ ଟିକେ ବାହାର ଦେଖିକି ଟିକେ ଏନ୍ଜୟ କରି ଟିକେ ଖାଇବି। ତ ଆଜି ମୋର ଦେହ ଭଲ ନଥିଲା, ମୁଁ କିଛି ବି ରୋଷେଇ କରିନଥିଲି। ଆଜି ସକାଳୁ ଜ୍ୱାଇଁ ଆମର ସବୁ ରୋଷେଇ କରିକି ଯାଇଛନ୍ତି। ଭାତ, ଡାଲି, ଭେଣ୍ଡି ଭଜା ଆଉ ଆଳୁ ବହୁତ ଗୁଡ଼ା ସିଝେଇକିରି ଭର୍ତ୍ତା କରିକି ଆମେ ଖାଇବୁ ବୋଲି କରିଦେଇ ଯାଇଛନ୍ତି ଦୁଇ ଜଣଙ୍କ ଅଛି, ମାନେ ଜ୍ୱାଇଁ ହିଁ ଖାସ୍ ରୋଷେଇ କରିଛନ୍ତି। ତ ଭାତ ପୁରା ହାଣ୍ଡିରେ ହାଣ୍ଡିଏ ଥୁଆ ହେଲା ଭାତ। ବୋଉ ଖାଲି ଯାହା ଉଷୁନା ଭାତ ଖାଇଛି। ଭାତ, ଡାଲି, ଭଜା ଆଉ ଆଳୁ ସିଝା ସବୁ ଫ୍ରିଜରେ ସବୁ ରଖି ରଖିଦେଲି। ତ ଏଇଠି ଏମାନେ ଯିଏ ଯାହା ଖାଇବେନି, ମୁଁ ଜବରଦସ୍ତି ଖାଇବାକୁ ଦେଲି କ୍ଷୀରି ଗୁଡ଼ା। ତ ଖାଇଥାନ୍ତୁ, ଗାଇବାକୁ ଯେମିତି ଶକ୍ତି ମିଳିବ। ଖାଇଥିଲେ ତ ଗାଇବାକୁ ଶକ୍ତି ମିଳିବ, ମୌକା ମିଳିବ, ଗାଇବେ କେମିତି ନା। ଆଉ ସେଇଥିପାଇଁକା ହଁ ଅଣ୍ଡର ପ୍ରେସରରେ ଦେଲି ଖାଇବା ପାଇଁ।
ତ ଚାଲନ୍ତୁ, ଏଇଟା ଆକ୍ଚୁଆଲି ଆମେ ଜାଣିନଥିଲୁ ଆମକୁ ମାନେ ଏତେ ସୁନ୍ଦର ଆଉ ଗୋଟେ ସ୍ପେଶାଲ ମାନେ ଖାଇବା ତ ହେଇଥିଲା, ବଟ୍ ମନ୍ଦିର ପ୍ରସାଦ ପୁଣି ଏତେ ସୁନ୍ଦର ଖାଦ୍ୟ ଭାଗ୍ୟରେ ଆଜି ଜୁଟିବ ବୋଲି। ଦାନେ ଦାନେ ପେ ଲିଖା ହେ ଖାନେ ବାଲେ କା ନାମ୍, ତ ଆମ ନାଁ ଲେଖା ହେଇଥିଲା, ଆମେ ଖାଇଲୁ। ତ ଆମେ ବି ଜାଣିନଥିଲୁ ଆମକୁ ଆମର ମାନେ ଆଜି ଖାଇବାର ଅଛି। ମୋର ଖାଇବାର ଥିଲା, ମୁଁ ଯାଇଥିଲି, ମୁଁ ଛୁଟି ନେଇଛି, ଚିନୁ ନାହିଁ ଟୋଟାଲି ସକାଳୁ, ସ୍ୱାମୀ ସ୍ତ୍ରୀ 2 ଜଣ ଗାୟବ। ତ ମୋର କିନ୍ତୁ ଖାଇବାର ଥିଲା, ମୁଁ ଛୁଟି ନେଇକି ରହିଲି ଏମାନଙ୍କୁ, ଖାସ୍ ଏମାନଙ୍କ ପାଇଁ। ତ ତାପରେ ଦେଖିଲା ଠିକ୍ ଲଞ୍ଚ ଟାଇମ୍ ବେଳକୁ ମ୍ୟାଡ଼ାମ୍ ଫୋନ୍ କରିକି ପଠେଇ ଦେଇଛନ୍ତି, ମାନେ ପିଲା ଆଣିକି ଆସିଯାଇଛି। ତାପରେ ଏଗୁଡ଼ା ସବୁ ଆମେ ଖାଇଲୁ। ଆଉ କ୍ଷୀରି ଖାଇସାରିକି ମୁଁ ଯାଉଛି ସେମାନଙ୍କ ସହିତ ଫିଲ୍ମ ଟିକେ ଦେଖି ଏନ୍ଜୟ କରିବି। ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବନି। ଯେଉଁମାନେ ନୂଆ ନୂଆ ମୋ ଚ୍ୟାନେଲକୁ ଆସି ଦେଖୁଛନ୍ତି ତ ସ୍ମାଇଲ୍ ୱିଥ୍ ମାନାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ।
ଦେଖିଲେ ଗୋଟେ ଝିଅ ବାସନ ମାଜୁଛି।
मैं कैसे कह सकते हैं?
ବାଡ଼ିଆ ଖାଇବ ନା?
କଣ ଖେଳ ସେତେବେଳେ ସେଠି
ଖାଲି ଖାଇକିରି ଯାହା ବାସନ ପଡୁଛି ମାଜିବାକୁ ପଳଉଛି ଖାଲି।
ସେତେବେଳେ ମତେ ନେଲ ପଲିସ ଲଗେଇଦେଲା, କହିଲା ତୁ ଏଇଠୁ ଉଠିବିନୁ, ଯାଇକି ବାସନ ମଜା ଚଲେଇଛି।
କଣ ଗିନା ତାଟିଆ ଯାହା ପଡୁଛି ମାଜିବୁନି, ମାଡ଼ ଖାଇବୁ।
यह तो इंसान को चांद पर जाने से भी ज्यादा बड़ी अचीवमेंट
ଆଉ ନା, ଦରକାର ନାହିଁ ମାଜିବା। ଏଇନା ବି କାହାର ମାଜିବା ନାହିଁ ବାସନ। ମୁଁ ଏଇନା ଖାଇ ପିଇକି ବାସନ ପକେଇ ଦେଇଛି, ମୁଁ ମାଜିବି ରେଷ୍ଟ ଟିକେ ନେଇକିରି। ସେ ଯାଇକିରି ବାଡ଼େଇବି ଧରିକି ଯେ।
ପାଣି ଆଉ ମଜା ଲାଗୁଛି, ଗାଧେଇ ପଡିବ, ଗାଧେଇ ପଡିବ।
ଘରେ ମତେ ଥଣ୍ଡା ହୁଏ ନା କେବେ।
ନାଇଁ ବା। ଫ୍ରେଣ୍ଡସ୍, ସନ୍ଧ୍ୟାର 5:30 ବାଜିବାକୁ ବସିଲାଣି, ସନ୍ଧ୍ୟା ହେଲାଣି। ଚିନୁ ଏଯାଏଁ ଫେରିନି। ଏବେ ଘରର ହଲଚଲ। ମାତାଶ୍ରୀ ସବୁ ବଟଲରେ ପାଣି ଭର୍ତ୍ତି କରୁଛନ୍ତି। କୁହୁ ମ୍ୟାଡ଼ାମ୍ ତାଙ୍କର 5ଟା ବେଳଠୁ ପାଠ ଷ୍ଟାର୍ଟ କଲେ। ହ୍ୟାଣ୍ଡରାଇଟିଂ ଭଲ ହଉନି ଝିଅ, ଓଡ଼ିଆ ହ୍ୟାଣ୍ଡରାଇଟିଂ ଜମା ଭଲ ହଉନି।
ମୋର ଓଡ଼ିଆ ଭୁଲ କାହିଁ ହଉଛି?
ପଢ଼ିକି ଲେଖିଲେ ଭୁଲ ହବନି।
ନାଇଁ।
ମାମା ବସିଲା ବେଳେ ହ୍ୟାଣ୍ଡରାଇଟିଂ ପୁରା ଠିକ୍ ଠାକ୍ ଚାଲିବ। କାରଣ ମାମାର ଗୋଟେ ତାଗିଦରେ ହ୍ୟାଣ୍ଡରାଇଟିଂ କାହିଁ ଭଲ ହଉନି? ମାମା ନାହିଁ ବୋଲି ପାଖରେ।
ମୋର ଆଉ ସବୁ
ଭଲ କର, ଗୋଲ କର। ଆଉ ଟାକଟି କାହିଁ କରୁଛୁ? ଆଗ ପଢ଼ିକି ଲେଖ। ଆଉ ଏପଟେ ପିହୁ ତାର ପେଟେ ଖାଇ ଦେଇକିରି ଶୋଇଛି। ଏଇଟା ମୁଁ ଏଇନା ସଜାସଜି କରିବି, ଘର ଅଳିଆ ହେଇ ସଜଡ଼ା ହେବି, ମାନେ ଝାଡ଼ୁ କରିବି, ସନ୍ଧ୍ୟା ଧୂପ ଦିଆହବ। ବର୍ଷା ତାର କମ୍ପ୍ୟୁଟର କ୍ଲାସ୍କୁ ପଳେଇଛି, ଗଲାଣି 4:40ରୁ। ଆଉ ବୋଉର ଏବେ ଡ୍ୟୁଟି ହେଇଛି। ବୋଉ ସବୁବେଳେ ପ୍ରାୟ ବଟଲରେ ସବୁ ପାଣି ଭରି କରି ରଖୁଛି। ବଟଲ ଖାଲି ହେଲେ ସେ ବାୟାଣୀ ହେଇଯାଉଛି। ହ୍ୟାଣ୍ଡରାଇଟିଂ ଭଲ କର।
ଓଡ଼ିଆ ପ୍ଲାଷ୍ଟିକ କରିବୁ।
ଫିର୍ ସେ କହିଦେଉଛି, ଆପଣଙ୍କ ପଜିଟିଭ୍ କମେଣ୍ଟ ଆମ ପାଇଁ ଷ୍ଟ୍ରେନ୍ଥ। ତ ଏମିତି ପଜିଟିଭ୍ ଭାଇବ୍ସ। ତ ମୁଁ ଆସିବି ପୁଣି ଥରେ ଗୋଟେ ଧମାକାଦାର ବ୍ଲଗ୍ ସହିତ, ଧମାକା କରିବା ମିଶିକିରି ଆପଣ ଆଉ ମୁଁ। ତ ଚାଲନ୍ତୁ, ଫାଇନାଲି ବାଏ ବାଏ, ଗୁଡ୍ ବାଏ। ମୁଁ ରାତିକି ଦିନ, ମର୍ଣ୍ଣିଂ କି ଆଫ୍ଟରନୁନ୍ ଭାବୁଥିଲି। ତ ବାଏ ବାଏ, ଗୁଡ୍ ବାଏ,